ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟେ ଝିଅର ନାମ, ଗୋଟେ ଫଳର ନାମ, ଗୋଟେ ରଙ୍ଗର ନାମ, ତାହା କ'ଣ? ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତରଟି ହେଉଛି କମଳା। କମଳା ଗୋଟେ ଝିଅର ନାମ, କମଳା ଏକ ଫଳ, କମଳା ଗୋଟେ ରଙ୍ଗର ନାମ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମ, ପାଚିଲା ବେଳେ ଡାକନ୍ତି ଆଉ ଗୋଟେ ନାମ। ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ ବନ୍ଧୁ। କଞ୍ଚା ବେଳେ ଡାକନ୍ତି ଗୋଟିଏ ନାମ, ପାଚିଲା ବେଳେ ଡାକନ୍ତି ଆଉ ଗୋଟିଏ ନାମ, ତାହା କ'ଣ? ଯଦି ଆପଣ ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ପଇଡ଼ ଓ ନଡ଼ିଆ। କଞ୍ଚା ବେଳେ ତାକୁ ପଇଡ଼ ବୋଲି ଡାକିଥାଉ, ପାଚିକି ଶୁଖିଗଲେ ତାକୁ ନଡ଼ିଆ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଋଷି ନିଜ ଝିଅକୁ ବିବାହ କରିଥିଲେ? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ। କେଉଁ ଋଷି ନିଜ ଝିଅକୁ ବିବାହ କରିଥିଲେ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କ ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଋଷି ଅଗସ୍ତ୍ୟ। ଋଷି ଅଗସ୍ତ୍ୟ ନିଜ ଝିଅକୁ ବିବାହ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ଦୃଶ୍ୟ ଦେଖିପାରୁ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ଦୃଶ୍ୟ ଦେଖିପାରୁ? ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଝରକା। ଝରକା ଦ୍ୱାରା ଆମେ କାନ୍ଥର ଆରପଟ ଦୃଶ୍ୟ ଦେଖିପାରିଥାଉ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବାକୁ ଗୋଲ ହେଲେ ବଲ୍ ନୁହେଁ, ଲାଞ୍ଜ ଅଛି ହେଲେ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, ସେ କୁହ କିଏ? ଦେଖିବାକୁ ଗୋଲ ହେଲେ ବଲ୍ ନୁହେଁ, ଲାଞ୍ଜ ଅଛି ହେଲେ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବେଲୁନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ କିଛି ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ସହ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ।